ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ସମସ୍ତେ ଜାଣିଥିବେ ଆଉ ବହୁତ ବି ଖୁସି ଥିବେ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଜନ୍ମାଷ୍ଟମୀ। ତ ଏବେ ମୁଁ ଜଷ୍ଟ ଗାଧୋଇ ପାଧେଇ ଆସିଲି। ଆଉ ତ ଆଜି ମୋର ମନଟା ଦୁଃଖ ହେଉଛି, କାହିଁକିନା ମୁଁ ସକାଳଟାରୁ ବାହାରିଲିଣି ମନ୍ଦିର ଯିବି, ମନ୍ଦିର ଯିବି। ଆଉ ଏଇ ପାଖରେ ସାଇ ମନ୍ଦିର ବି ଅଛି, ଶିବଙ୍କ ମନ୍ଦିର ବି ଅଛି। ଆଉ ତ ମୁଁ ଏଠି ଫାଷ୍ଟ ନୂଆ ନୂଆ ଆସିଛି, କେଉଁଠି କ'ଣ ମନ୍ଦିର ଅଛି ବି ଠିକ୍ସେ ଜଣା ନାହିଁ, ବାସ୍ ଚିନୁ ଯେତିକି ଜାଣିଛନ୍ତି। ଆଉ ତ ସେଇ ମନ୍ଦିର ଯିବା ପାଇଁ ମୁଁ କହୁଥିଲି, ଶିବ ମନ୍ଦିର ଟିକେ ଯିବା ପାଇଁ, ବୁଲିବା ପାଇଁ। ଆଜି ସୋମବାର ଯେହେତୁ, ତ ମୁଁ ସକାଳ ପୂର୍ବରୁ ବାହାରୁଛି ଯିବି ଯିବି, କିନ୍ତୁ ବର୍ଷା ଜୋରେ ହେଉଛି। ତ ମୋ ସେଥିପାଇଁ ମନଟା ଦୁଃଖ ଯେ ମୁଁ ବାହାରିଲିଣି ଏତେ ଥର କି ଯାଇପାରୁନି। ତ ତା ଭିତରେ ମୁଁ ଭାତ ବି ରାନ୍ଧି ସାରିଲିଣି। ମୁଁ ବେଣୁଷ ଯଦି ଭାତ ରାନ୍ଧି ସାରିଲା ପରେ ଯଦି ଟିକେ ବର୍ଷାଟା ଛାଡ଼େ ମୁଁ ଯିବି। ଭାତ ରାନ୍ଧିକି ଡାଲି ସେଇ ସହିତ ବସେଇ ଦେଇକି ଆସିଛି। ଆଉ ଆଜି ସୋମବାର ଯେହେତୁ ଜନ୍ମାଷ୍ଟମୀ, ଆଜି ସବୁ ବିନା ପିଆଜ ରସୁଣରେ ଖିଆ ହେବ। ତ କ'ଣ ହେବ ରୋଷେଇ ତ ଜଣା ନାହିଁ। ତ ଏପର୍ଯ୍ୟନ୍ତ ମୁଁ ତଥାପି ଆଶା ଅଛି ଯେ ମୁଁ ଯିବି ବୋଲିକି, କିନ୍ତୁ କ'ଣ ହେବ ଜଣା ନାହିଁ। କିନ୍ତୁ ମନଟା ମୋର ବହୁତ ଦୁଃଖ ହେଇଗଲାଣି। ସକାଳ ପୁର ବାହାରିକି ରହୁଛି ମନ୍ଦିର ଯିବି, ମନ୍ଦିର ଯିବି, ମନ୍ଦିର ଯିବି, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି କି ମୁଁ ଯାଇପାରୁନି। ତଥାପି ଦେଖୁନାହାନ୍ତି, ବର୍ଷା ପୁରା ଟିକେ ଛାଡ଼ି ଯାଇଛି, ପୁଣି ବର୍ଷା ଆସିଲାଣି। ମୁଁ ଦେଖେଇ ନେଉଛି କେମିତି ବର୍ଷା। ଦେଖୁନାହାନ୍ତି, ବର୍ଷା ପୁରା କେମିତି ଆସିବା ବେଳୁ ଆଉଛି। ଆକାଶ ପୁରାପୁରି ଧଳା ପଡ଼ିଗଲାଣି, ତା ନୀଳଟା ପୁରା ଧଳା ହେଇଗଲାଣି ବର୍ଷା ଆସି ଆସି। କେତେ ଜୋରେ ବର୍ଷାଟା ଆସିଛି, ପୁଣି ପୁରା ଅନ୍ଧାର ହେଇଯାଇଛି, ଚାରିପାଖ ପୁରା ଅନ୍ଧାର ହେଇଯାଇଛି, ଚାରିପାଖଟା ପୁରା ଅନ୍ଧାର, ଏତେ ଜୋରେ ବର୍ଷା ଆସିଲାଣି। ତ ଇଏ ବର୍ଷା ଆଜି ଛାଡ଼ିବନି। ତ ମୁଁ ମନ୍ଦିର ବି ଯାଇପାରିବି କି ନାହିଁ, ଯଦି ବି ଗଲି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତଥାପି ମନ ତ ବହୁତ ଦୁଃଖ ଅଛି। ତ ଦେଖିବା, ଯଦି ଭଗବାନ ଚାହିଁବେ ମୁଁ ନିଶ୍ଚିତ ମନ୍ଦିର ଯିବି।
ଖରାପ ରାସ୍ତା, ପୁରା ଖରାପ। ମନ୍ଦିର ଚାଲିଲେ ଦୁଷ୍ଟୁ। ସାଇ ମନ୍ଦିର ପାଖାପାଖି ହେଇଗଲେ। ସେପଟେ ତୁମେ ଆଗରୁ ଆସିଛ? ସେପଟେ ଆସିଥିଲେ, ବୁଲିକି ଆସିଛ।
ତ ମୋ ମନ ଏବେ ଖୁସି ହେଇଗଲା, କାହିଁକି ନା ଆସିକି ମୁଁ ବାବାଙ୍କ ପାଖରେ ପହଞ୍ଚିଗଲି। ତ ସାଇବାବାଙ୍କ ପାଖରେ ପହଞ୍ଚିଗଲି ଆଉ ମନ ଆଜି ମୋର ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିର କେମିତି ହେଇଛି। ମୁଁ ତ ଫାଷ୍ଟ ଟାଇମ୍ ଆସିଛି ନା, ତ ଆପଣମାନଙ୍କୁ ବି ବୁଲେଇ ନେବି। ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ବାବାଙ୍କୁ ଦର୍ଶନ କରିବା। ବହୁତ ଦିନ ହେଲା ମୁଁ କହୁଛି ସାଇବାବାଙ୍କ ମନ୍ଦିର ଯିବି ଯିବି। ଯେବେ ଆଗଥର ଆସିଥିଲି ଏମିତି ଭାବି ଭାବି ଘରକୁ ପଳାଇଲି, ଯାଇପାରିଲିନି। ଏଇଥର ପୁରା ଫାଇନାଲ୍ ବାବା ମୋତେ ତାଙ୍କ ଡୋରି ଲଗେଇକି ତାଙ୍କ ପାଖକୁ ଆଣିଲେ ଆଉ ମୁଁ ବାବାଙ୍କୁ ଦର୍ଶନ କରିକି ମୋ ମନ ଆଜି ବହୁତ ଖୁସି ଅଛି। ଆଉ ଜନ୍ମାଷ୍ଟମୀରେ ଦୁଷ୍ଟୁର ମନ ବି ବହୁତ ଖୁସି। ଦୁଷ୍ଟୁ ତ ଖାଲି ବୁଲିବା ପାଇଁ ତାର ମନ ବହୁତ ଖୁସି। ଆଉ ମୁଁ ଟିକେ ଏଠି ବାବାଙ୍କୁ ଦର୍ଶନ କଲି ଆଉ ଜୁହାର ବି ହେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ବହୁତ ବଡ଼ ମନ୍ଦିର ଆଉ ବହୁତ ସାରା ଫୁଲ ଗଛ ଲଗା ହେଇଥିଲା। ତ ମୁଁ ସବୁ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଦେଖ କେତେ ସୁନ୍ଦର ହେଇଛି ମନ୍ଦିର, ମୋତେ ତ ଏଠି ଯିବାକୁ ହିଁ ଇଚ୍ଛା ହେଉନି।
ଜଲଦି ଜୁହାର ହୁଅ ବାବାଙ୍କୁ, ଜୁହାର ହୁଅ। ବାବା ଜୁହାର ହଉଛନ୍ତି, ଯାଅ ଜୁହାର ହୁଅ ବାବା।
ଫ୍ରେଣ୍ଡସ୍, ମନ୍ଦିର ଫାଇନାଲ୍ ଆସିଗଲୁ। ଦେଖିନିଅନ୍ତୁ କେତେ ବଡ଼ ସାଇ ମନ୍ଦିର।
ତୁ କେବେ?
ହାଇ ଫ୍ରେଣ୍ଡସ୍, ମନ୍ଦିରର ପୂଜା ସରିଲା, ଏବେ ଚାଲିଲୁ। ଯାହା ଚାଲ ସେଠି ଚାଲ ମା। ଶିବ ମନ୍ଦିର। ଗାଁ ରାସ୍ତା, ପୁରା ଗାଁ ରାସ୍ତା। ଶିବଶଙ୍କର। ସାଇବାବାଙ୍କ ମନ୍ଦିର ପରେ ପରେ ସେଇ ରାସ୍ତାରେ ଶିବ ମନ୍ଦିର ବି ପଡ଼େ। ତ ଆଜି ଶିବ ମନ୍ଦିର ଯାଇପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା ଆଉ ଦୁଷ୍ଟୁକୁ ବି ଭୋକ ହେଲାଣି। ତ ସେଥିପାଇଁ ମୁଁ ଘରକୁ ପଳେଇ ଆସୁଛି ରୁମ୍କୁ। ତ ଆଉ କେବେ ଯିବା, ନିଶ୍ଚିତ ଶିବ ମନ୍ଦିର ବୁଲି ଆସିବା। ଆଉ ଶିବ ମନ୍ଦିର ବି ବହୁତ ବଡ଼ ମନ୍ଦିର। ଏବେ ରୁମ୍କୁ ଚାଲିଲି। ଆଉ ମନ୍ଦିରରେ ଆସି ବସି ଯାଇଛୁ। ଏଠି ନଡ଼ିଆ ଖୋଲା ଚାଲିଛି, ଦୁଷ୍ଟୁ ଭୋଗ ଖାଉଛି। ଆଉ ଦୁଷ୍ଟୁ, ଆସ ବାବା ଏଠିକି। ଭୋଗ ପାଇଁ ଖାଇବା ପାଇଁ ପୁରା ବ୍ୟସ୍ତ ଦୁଷ୍ଟୁ। ଖାଇବା ନା ବାବା ଗୋଟେ ଏଡ଼ି ଟିକେ ଛୁରୀରେ ଭୋଗ ଖୋଲୁଛନ୍ତି। ଦେଖିଦେଲି ଟିକେ ଛୁରୀଟା, ଏଇଟା ଭୋଗ ଖୋଲା ହଉଛି ନଡ଼ିଆ। ବାବା, ସେତିକି ଥାଉ, ଏବେ ଚାଲ ଭାତ ଖାଇବ, ଚାଲ। ଖାଇବନି? ଭୋକ ନାହିଁ? ଚାଲ ନା ନା ଚାଲ। ମୁଁ ଟିକେ ଦୁଷ୍ଟୁ ଖୁଆଇ ଦେଇ ସାରେ, ତାପରେ ଯାଇକି କଥା। ଡ୍ରେସ୍ ଚେଞ୍ଜ କରେ। ଖାଇବା ଏଥର ରେଡ଼ି। ଏଠି ଦୁଷ୍ଟୁ ଆଉ ଚିନୁ ଖାଇ ନେବେ, ମୁଁ ଟିକେ ପରେ ଖାଇବି। ଦୁଷ୍ଟୁ, ଖାଇଦିଅ।
ବାବା ଆସ, ଏଇ ଆସ।
ଯା ବାବା ଖାଇବ। ବାବା ଉଲୁ ଉଲୁ ଖାଇଦିଅ। ସେଟା ଛାଡ଼ିଦିଅ, ସେ ଖାଇବନି।
କାକୁଡ଼ି।
ସେ କାକୁଡ଼ି ନେଇକି ଦେଖିବ କଣ କରିବ, ଖାଲି ଟିକେ ଅନେଇଥା। ଟିକେ ଖାଇଲା, ଖାଲି ମିଛରେ ଟିକେ ଖାଇଲା। ଅନ୍ନ ଟିକେ ଅନାଅ, ଟିକେ ଅନା, ମତେ ପଛକୁ ଅନାଅ, କଣ କରୁଛି। ଆସ ଖୁଆଇଦିଏ ବାବାଙ୍କ କତିରେ ବସ, ଏପଟରେ ବସ। ସବୁ ଆଣି। ତ ମୋର ଏବେ ସବୁ କାମ ସରିଗଲା ଆଉ ଦୁଷ୍ଟୁ ବି ଖାଇନେଲା, ଆମେ ବି ସବୁ କ'ଣ ଦୁଇଟା ଖାଇନେଲୁ। ତ ଆଜି ଖାଇବାରେ ତ ହେଇଥିଲା ଶାଗ ଭଜା ହେଇଥିଲା ଆଉ ଡାଲମା ହେଇଥିଲା ଆଉ କାକୁଡ଼ି ସାଲାଡ଼, ବାସ୍ ଏଇ ତିନିଟା କରିଦେଇକି ମୁଁ ମନ୍ଦିର ଯାଇଥିଲି। ଆଉ ମନ୍ଦିରରୁ ଆସିଲା ପରେ ତାପରେ ମୁଁ ଦୁଷ୍ଟୁ ଖୁଆଇଲି, ଆମେ ସବୁ ଖାଇଲୁ। ଖାଇସାରିଲା ପରେ ତାପରେ ସବୁ କାମ ସରିଲା ଏବେ। ଆଉ ଆଜିର ମୋର ଭ୍ଲଗ୍ଟା କେମିତି ଥିଲା, ଜନ୍ମାଷ୍ଟମୀର ଭ୍ଲଗ୍ଟା, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଯେଉଁ ପାଖରେ ଯେଉଁ ଆମର ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ଫ୍ରେଣ୍ଡ, ମୁଁ ରହିଲି, ପୁଣି ଗୋଟେ ନୂଆ ଭ୍ଲଗ୍ ନେଇକି ଆସିବି। ତ ଏମିତି ନୂଆ ନୂଆ ଜାଗାକୁ ବି ଆପଣମାନଙ୍କୁ ବୁଲେଇ ନେବି, କେଉଁଝରର ଯାହା ବି ଅଛି। ତ ଚିନୁକୁ ଯେତେବେଳେ ସମୟ ମିଳିବ, ନିଶ୍ଚିତ ଆମେ ବୁଲିଯିବୁ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଗୋଟେ ନୂଆ ଭ୍ଲଗ୍ ନେଇକି ଆସିବି।